ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଏସ୍ ପାର୍ଥସାରଥୀ ମିଶ୍ରଙ୍କୁ ହାଇକୋର୍ଟରୁ ଜାମିନ। 50,000 ଟଙ୍କା ଏବଂ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହାସହ ମାମଲାର ତଦନ୍ତରେ ସହଯୋଗ କରିବା ସହ କୌଣସି ରେକର୍ଡ ନଷ୍ଟ ନ କରିବା ଏବଂ ନିମ୍ନ ଅଦାଲତର ବିନା ଅନୁମତିରେ ବିଦେଶ ଗସ୍ତ କରିପାରିବେ ନାହିଁ ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ। ଗତ ଫେବୃଆରୀ 16 ତାରିଖରେ ପାର୍ଥଙ୍କ ଗାଡ଼ିରୁ ଭିଜିଲାନ୍ସ 2,14,000 ଟଙ୍କା ଜବତ କରିଥିଲା। ଏହାପରେ ପାର୍ଥଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଆଇଏଏସ୍ ପାର୍ଥସାରଥୀଙ୍କ ମୋଟ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ କରିଛି ଭିଜିଲାନ୍ସ।
ଆଜି ଚୂଡ଼ାନ୍ତ ଶୁଣାଣିରେ ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କିଛି ସର୍ତ୍ତମୂଳକ କଣ୍ଡିସନ ମଧ୍ୟ ରଖିଛନ୍ତି। 50,000 ଟଙ୍କା, ଦୁଇଟି ସିଓରିଟି ରଖିଛନ୍ତି। ଆଉ ଅନ୍ୟାନ୍ୟ ସାକ୍ଷୀମାନଙ୍କୁ କୌଣସି ଇନଫ୍ଲୁଏନ୍ସ ବା ଏଭିଡେନ୍ସକୁ ଟ୍ୟାମ୍ପର ନ କରିବା ପାଇଁ ମଧ୍ୟ ଉପଦେଶ ଦେଇଛନ୍ତି।
ବାଲେଶ୍ୱରରେ ଥିବା ମିରାକିଲ୍ ୱଣ୍ଡର ଗ୍ରୁପ୍ ଅଫ୍ କମ୍ପାନୀର ଆଞ୍ଚଳିକ ନିର୍ଦ୍ଦେଶକ ମମତା ଦେଙ୍କୁ ସହଦେବଖୁଣ୍ଟା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କମ୍ପାନୀ ତରଫରୁ ବାଲେଶ୍ୱରରେ ଏକ ଶାଖା ଖୋଲାଯାଇ ଗ୍ରାହକଙ୍କ ନିକଟରୁ ଟଙ୍କା ଆଦାୟ କରାଯାଉଥିଲା। 2015 ମସିହାରେ ରତ୍ନପ୍ରଭା ଦାସ ନାମକ ଜଣେ ଜମାକାରୀ 8.5 ଲକ୍ଷ ଟଙ୍କା ଜମା କରିଥିବା ବେଳେ ତାଙ୍କୁ ମାସକୁ 3,500 ଟଙ୍କା ମିଳିବାର ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଟଙ୍କା ନ ଦେଇ କମ୍ପାନୀ ବନ୍ଦ କରିଦିଆଯିବାରୁ ରତ୍ନପ୍ରଭା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଆଜି ମମତାଙ୍କୁ ଗିରଫ କରିଛି। ତାଙ୍କ ନାମରେ 10 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ରତ୍ନପ୍ରଭା ଦାସ ନାମକ ଜଣେ ମହିଳା ସେ ଅଭିଯୋଗ କରିଥିଲେ ଯେ ତାଙ୍କଠୁ Miracle Wonder Group of Companies ଗୋଟେ ସେଲ୍ସ ଆଉ ମାର୍କେଟିଂ ନାମରେ ତାଙ୍କଠୁ 8,50,000 ଟଙ୍କା ଠକେଇ କରିକି ନେଇଯାଇଛନ୍ତି। ଆଉ ତାର ଏଠିକାର ଆମର ରିଜନାଲ୍ ହେଡ଼୍ ଯିଏ ଥିଲେ ମମତା ଦେ, ସେବେଠୁ ଆବସ୍କଣ୍ଡ ଥିଲେ। ଆଜି ଆମେ ତାକୁ ଗିରଫ କରିଛୁ।
ଓଡ଼ିଶା କ୍ରିକେଟ ଆସୋସିଏସନରେ ହୋଇଥିବା ଆର୍ଥିକ ଅନିୟମିତତା ପ୍ରତିବାଦରେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ବର୍ଷ ବର୍ଷ ଧରି କିଛି ବ୍ୟକ୍ତି ଓସିଏକୁ ନିଜ କବ୍ଜାରେ ରଖିଛନ୍ତି। ଓସିଏ ପରିସରରେ ବିବାହ ମଣ୍ଡପ, ବାର୍, ରେଷ୍ଟୁରାଣ୍ଟ, ଜିମ୍, କ୍ଲବ ପ୍ରଭୃତି ଖୋଲି ବ୍ୟବସାୟ ଚଳାଇଥିବା ଅଭିଯୋଗ ହୋଇଛି। ଏହାସହ ବାରବାଟୀ ପଡ଼ିଆରେ ଖତ ବ୍ୟବହାର, ଟ୍ରାଭେଲ୍ସ ଗାଡ଼ି, ବିବାହ ଉତ୍ସବ ପାଳନ ଆଦିରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଆର୍ଥିକ ଅନିୟମିତତା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି କଟକ ନଗର କଂଗ୍ରେସ କମିଟି। ପୋଲିସ ହାତରେ ନକଲି ନେକ୍ସ କର୍ମଚାରୀ। ଗିରଫ ଯୁବକ ଜଣକ ହେଲେ ବାରିପଦା ସଦର ଭୁଗୁଡ଼ାକୋଟା ଅଞ୍ଚଳର ସଞ୍ଜୀବ କୁମାର ଗଛାୟତ। ନିଜକୁ ନେକ୍ସ କର୍ମଚାରୀ କହି ସହରରେ ଲୋକଙ୍କ ଘରୁ ମିଟର ସଜାଡ଼ିବା, ବିଲ୍ ପେମେଣ୍ଟ କରିବା, ଏଲ୍ଇଡି ବଲ୍ବ ଯୋଗାଇବା ଲାଗି ଟଙ୍କା ଆଦାୟ କରିଥିଲା। ଏନେଇ ଭିଜିଲାନ୍ସ ସ୍କ୍ୱାଡ୍ ଖବର ପାଇ ସଞ୍ଜୀବକୁ ଧରି ପୋଲିସକୁ ହସ୍ତାନ୍ତର କରିଛି।
ଦୀନବନ୍ଧୁ ଜେନା ବୋଲି ଗୋଟେ ପିଲାଟା, ସେ ମୋତେ ଡାକିକି ନିଏ। ମୁଁ ତାଠୁ ପଇସା ଉଧାର ରଖିଥିଲି। ସେ ଯେଉଁଠିକି ଯିବା ପାଇଁ କୁହେ ଯେ ଏଇ ଘରୁ ଯା, ତୁ ପଇସା ନେଇକି ଆସିବୁ, ଆସିଲେ ବାହାରେ ମୋଠୁ ପଇସା ସେ ଛଡ଼େଇକି ନିଏ, ସିଏ ନେଇଯାଏ। ମୁଁ ତାଠୁ ଆଜ୍ଞା 10,000 ଟଙ୍କା ହାତ ଉଧାରି ନେଇଥିଲି। ସେ ମୋତେ ଧମକେଇକି ସବୁବେଳେ ତାର ଗାଡ଼ିରେ ମୋତେ ନେଇକି ଯିବ, ନହେଲେ କହିବ ତୁ ଗାଡ଼ି ଆଣ, ମୋର ପଇସା ଦରକାର, ଏମିତି ଦରକାର, ଏମିତି କହିବ।
ଇଲେକ୍ଟ୍ରିକାଲ SDO ଯେଉଁ ଏଫଆଇଆରଟା ଦେଇଛନ୍ତି, ଏଥିରେ ସଞ୍ଜୀବ କୁମାର ଗୋଛାୟତ, ବୁଗୁଡ଼ାଗୋଟା କୁମ୍ଭାର ସାହିର ପିଲା, ସିଏ ଜଣଙ୍କ ପାଖରେ ଏମିତି ପଇସା ମାଗୁଥିଲା। ଖବର ପାଇ ଏମାନେ ଗେରଉ କରି ତାକୁ ଧରିଲେ, ଧରିକି ଥାନାକୁ ଆଣିଛନ୍ତି। ଏ ସମ୍ବନ୍ଧରେ ଲିଖିତ ଅଭିଯୋଗ ଗୋଟେ ଦେଇଛନ୍ତି। ଆମର ଗୋଟେ କେସ୍ଟା ହେଇଛି ଏବଂ ଜଣେ ଆସାମୀ ଡିଟେନ୍ ଅଛି ଥାନାରେ, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଜନସମ୍ବାଦ ତଥା ଜନଶୁଣାଣି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ରୁର ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଡକ୍ଟର ଶାନ୍ତନୁ ମିଶ୍ର ଯୋଗ ଦେଇଥିଲେ। ଏଦିନିକିଆ କର୍ମଶାଳାରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଯୋଗାଉଛନ୍ତି, ସେ ନେଇ ଡକ୍ଟର ମିଶ୍ର ସୂଚନା ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭାବେ ତିଳୋତ୍ତମା ନାୟକ ଏବଂ ଉପାଧ୍ୟକ୍ଷ ଭାବେ ପୂର୍ଣ୍ଣଚନ୍ଦ୍ର କିଷାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ପାରମ୍ପରିକ ଦୁଲଦୁଲ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ଆସିଥିଲେ ନିର୍ବାଚିତ ପ୍ରତିନିଧି। ଏହି ଅବସରରେ ଆୟୋଜିତ ସଭାରେ ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେଶରପୁର ବୋମାମାଡ଼ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଦୁଇ ଜଣ ହେଲେ କେଶରପୁର ଅଞ୍ଚଳର ଶେଖ ଆଜାଉଦୁଲ୍ଲା ଏବଂ ବକ୍ସିବଜାର ପୋଲିସ କଲୋନୀ ଅଞ୍ଚଳର ଗୁଡ୍ଡୁ ଓରଫ ଅମନ। ଦାଦାବଟିକୁ କେନ୍ଦ୍ର କରି ଗତ ଶନିବାର ରାତିରେ ମହମ୍ମଦ ସାଜନଙ୍କ ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସକିଲ ଏବେ ବି ଫେରାର ରହିଛି। ସକିଲକୁ ଧରିବାକୁ ପୋଲିସର ବିଭିନ୍ନ ଟିମ୍ ମୁତୟନ କରାଯାଇଥିବା କହିଛନ୍ତି କଟକ ଡିସିପି।
जो बॉम्बिंग ହେଇଥିଲା on 24th in Mangalabag PS, ଏ କେସ୍ରେ ମେନ୍ ଟୁ ଏକ୍ୟୁଜ୍ ଆରେଷ୍ଟ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି।
Our teams are conducting raids at different places and ଯେଉଁମାନେ ବି ଇନଭଲ୍ଭ ଥିବେ ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶା କ୍ରିକେଟ ଆସୋସିଏସନରେ ହୋଇଥିବା ଆର୍ଥିକ ଅନିୟମିତତା ପ୍ରତିବାଦରେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ବର୍ଷ ବର୍ଷ ଧରି କିଛି ବ୍ୟକ୍ତି ଓସିଏକୁ ନିଜ କବ୍ଜାରେ ରଖିଛନ୍ତି। ଓସିଏ ପରିସରରେ ବିବାହ ମଣ୍ଡପ, ବାର୍, ରେଷ୍ଟୁରାଣ୍ଟ, ଜିମ୍, କ୍ଲବ ପ୍ରଭୃତି ଖୋଲି ବ୍ୟବସାୟ ଚଳାଇଥିବା ଅଭିଯୋଗ ହୋଇଛି। ଆର୍ଥିକ ଅନିୟମିତତା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ କରିବାକୁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟର ସୀମାନ୍ତରେ ଥିବା ତନଖି ଫାଟକଗୁଡ଼ିକ ଏପ୍ରିଲ 1ରୁ ଉଚ୍ଛେଦ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାର ବ୍ୟବସାୟୀ ଗୋଷ୍ଠୀ। ଝାରସୁଗୁଡ଼ା ଜିଲ୍ଲା ଗୋବିନ୍ଦପୁରଠାରେ ସମନ୍ୱିତ ତନଖି ଫାଟକରେ ପ୍ରତିଦିନ ଶହ ଶହ ଟ୍ରକ୍ ମାଲ ପରିବହନ କରିଥାନ୍ତି। ତେଣୁ ଏହି ଫାଟକ ଉଠିବା ଫଳରେ ଗାଡ଼ିଗୁଡ଼ିକ ଶୀଘ୍ର ଯିବା ଆସିବା କରିବା ସହ ଦୁର୍ନୀତି ମଧ୍ୟ କମିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଙ୍କେ ଗ୍ରାମ ପଞ୍ଚାୟତକୁ ନିଶାମୁକ୍ତ ଦାବିରେ ମହିଳାମାନେ ଶୋଭାଯାତ୍ରା କରିଛନ୍ତି। ଏନେଇ ମଦ ନିଶାକୁ ବିରୋଧ କରି ଶତାଧିକ ମହିଳା କୁଚିଣ୍ଡା ଉପଜିଲ୍ଲାପାଳ ଏବଂ ଅବକାରୀ ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାକୁ ବନ୍ଦ କରା ନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କଟକ ଓ ପୁରୀ ମଧ୍ୟରେ ଘରୋଇ ବସ୍ ବିବାଦ ଘନେଇବାରେ ଲାଗିଛି। କଟକ ଘରୋଇ ବସ୍ ଆସୋସିଏସନର ସମ୍ପାଦକଙ୍କ ବସ୍ ପୁରୀରେ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଭଙ୍ଗାରୁଜା ଘଟଣା ନେଇ ଥାନାରେ ଏତଲା ଦିଆଯିବା ସହ ପୁରୀ ବସ୍ ସଂଘକୁ ମଧ୍ୟ ଅବଗତ କରାଯାଇଛି। ବସ୍ ବିବାଦର ଆପୋଷ ସମାଧାନ ହୋଇଥିଲେ ମଧ୍ୟ ଗାଡ଼ି ଭଙ୍ଗାରୁଜା ପରେ ବିବାଦ ଆହୁରି ତେଜିଛି। କଟକରୁ ପୁରୀକୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରଖିଛି ସଂଘ। ବସ୍ ବନ୍ଦ ହେବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପୁରୀ ଓ କଟକ ମଧ୍ୟରେ ଏସି ବସ୍ ଚାଲିବାକୁ ନେଇ ଦେଖାଦେଇଛି ବିବାଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଦୁଇଟି ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ସାମଗ୍ରୀ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଭିଜିଲାନ୍ସର ଏକ 8 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲା। ଖଇରା ହାଇସ୍କୁଲ ଏବଂ ଗଣ୍ଡିବେଢ଼ ହାଇସ୍କୁଲରେ ଚଢ଼ାଉ ହୋଇଥିଲା। ସ୍କୁଲର ଆସବାବପତ୍ର କିଣାରେ ଅନିୟମିତତା ନେଇ ତନାଘନା କରିଛି ଭିଜିଲାନ୍ସ। କଟକ ଜିଲ୍ଲା ନିଆଳି କଣ୍ଟାପଡ଼ା ଚାଷୀ ମୃତ୍ୟୁ ଘଟଣାରେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଲା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତିଙ୍କ ସମେତ ବରିଷ୍ଠ ନେତା ସମୀର ଦେ, ଦିଲ୍ଲୀପ ମଲ୍ଲିକ ପ୍ରମୁଖଙ୍କୁ ନେଇ ଏକ 10 ଜଣିଆ ପ୍ରତିନିଧି ଦଳ କଣ୍ଟାପଡ଼ା ଗସ୍ତ କରିଥିଲେ। ଚାଷୀ ସୁରେନ୍ଦ୍ର ସ୍ୱାଇଁ ଚାଷ ପାଇଁ ଋଣ ଆଣି ଆତ୍ମହତ୍ୟା କରିଥିବା କହିଛି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା। ଚାଷୀ ଆତ୍ମହତ୍ୟା ଘଟଣାରେ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛି ଦଳ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବାଳିକା ବିଦ୍ୟାଳୟରେ ଦୀର୍ଘ 11 ଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ। ବିଦ୍ୟୁତ୍ କାଟି ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ନାନା ହନ୍ତସନ୍ତ ହେଉଛନ୍ତି। ବିଦ୍ୟୁତ୍ କାଟ ଅଭିଯୋଗରେ ଛାତ୍ରଛାତ୍ରୀ କପ୍ତିପଦା ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ସହ ଖୁବ୍ ଶୀଘ୍ର ହଷ୍ଟେଲକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି କହିଛନ୍ତି କପ୍ତିପଦା ବିଡିଓ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ପେରୁପାଙ୍ଗ ଗାଁରେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍ତ୍ରୀ ଓ ଝିଅ ମିଶି ହତ୍ୟା କରିଥିବା ଅଭିଯୋଗ। ହତ୍ୟା ଅଭିଯୋଗ ମାମଲାରେ ଉଭୟ ମା ଓ ଝିଅଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ମୃତକ ଜିତେନ୍ଦ୍ର ସାହୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଜିତେନ୍ଦ୍ରଙ୍କ ଭାଇଙ୍କ ଅଭିଯୋଗ କ୍ରମେ ସ୍ତ୍ରୀ ଓ ଝିଅଙ୍କୁ ଗିରଫ କରିଛି ପୋଲିସ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମାମଲାର ଅଧିକ ତନାଘନା କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀର କମଙ୍ଗର ଘାଟରେ ଜଣେ ବ୍ୟକ୍ତି ଗାଧୋଉଥିବା ବେଳେ ନିଖୋଜ ଅଭିଯୋଗ। ନିଖୋଜ ବ୍ୟକ୍ତି ଜଣକ ହେଲେ ରେଙ୍ଗାଳି କୁଆଧାରା ଗାଁର ପୂର୍ଣ୍ଣଚନ୍ଦ୍ର ଭୋଇ। ପୂର୍ଣ୍ଣଚନ୍ଦ୍ରଙ୍କ ସହ ଗାଧୋଉଥିବା ଅନ୍ୟ ବ୍ୟକ୍ତିମାନେ ଏ ବିଷୟରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନଦୀରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିବା ବେଳେ ମାମଲାର ତଦନ୍ତ କରୁଛି ପୋଲିସ। ଚିଟ୍ଫଣ୍ଡ ଜମାକାରୀଙ୍କ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣ ସତ୍ୟାଗ୍ରହ। ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀ ଏହି ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରିବାକୁ ଦାବି କରିଥିଲେ। ଏହାସହ ଠକିଥିବା ସମ୍ପୃକ୍ତ କମ୍ପାନୀର ସମ୍ପତ୍ତିକୁ ବଜାର ଦରରେ ବିକ୍ରି କରି ଜମାକାରୀଙ୍କ ଅର୍ଥ ଫେରସ୍ତ ବ୍ୟବସ୍ଥା କରିବାକୁ ଦାବି ହୋଇଥିଲା। ରାଜ୍ୟରେ ଚାଲିଥିବା ଜମା ବ୍ୟବସ୍ଥାରେ ଥିବା ଆଇନରେ ଥିବା ତ୍ରୁଟିର ସଂଶୋଧନ କରିବାକୁ ଦାବି ହୋଇଥିଲା। ଭୀମସାରୁ 14 ଡାକ୍ତରଙ୍କୁ ବଦଳି ବାତିଲ ଏବଂ 56 ଜଣ ନୂଆ ଡାକ୍ତରଙ୍କ ନିଯୁକ୍ତିକୁ ତ୍ୱରାନ୍ୱିତ କରିବାକୁ ଦାବି। ଏହା କରା ନଗଲେ 72 ଘଣ୍ଟା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଜେଡିଏ। ଆନ୍ଦୋଳନରେ ଜେଡିଏ ହାଉସ୍ ସର୍ଜନ ଓ ପିଜି ଡାକ୍ତରୀ ଛାତ୍ରମାନେ ସାମିଲ ହେବେ। ଏ ପ୍ରସଙ୍ଗରେ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛି ଜେଡିଏ। ଡାକ୍ତର ବଦଳି ପ୍ରସଙ୍ଗ ନ ନେଇ ଗତକାଲି ବୁର୍ଲା ବନ୍ଦ ଡାକରା ଦେଇଥିଲା ବୁର୍ଲା ମଣ୍ଡଳ ବିଜେପି। ଏହି ବନ୍ଦ ପାଳନକୁ ଜେଡିଏ ସମର୍ଥନ କରିଥିଲା। ସ୍ମାର୍ଟ ସିଟିରେ କ'ଣ ସବୁ ସୁବିଧା ରହିଛି ଦିବ୍ୟାଙ୍ଗଙ୍କ ପାଇଁ, ଏଥିପାଇଁ ଆଜି ଭୁବନେଶ୍ୱର ମହାନଗର ନିଗମ, ବିଡିଏ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ଏକ କର୍ମଶାଳାର ଆୟୋଜନ ହୋଇଯାଇଛି। ଏହି ଅବସରରେ ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି ଯେ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଧୀନରେ ଜନପଥକୁ ବିକଶିତ କରାଯିବା ସମୟରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସେହିପରି ଭୁବନେଶ୍ୱରର ସମସ୍ତ ନୂତନ ବିଲ୍ଡିଂଗୁଡ଼ିକରେ ମଧ୍ୟ ଦିବ୍ୟାଙ୍ଗଙ୍କ ଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସମ୍ମିଳନୀରେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ, ବିଡିଏ ଉପାଧ୍ୟକ୍ଷ କ୍ରିଷ୍ଣନ କୁମାର, ଡିପିଆଇର ଅଧ୍ୟକ୍ଷ ଜାଭେଦ ଅବିଦି, ସ୍ୱାଭିମାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୁତି ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ମାର୍ଟ ସିଟିରେ ଦିବ୍ୟାଙ୍ଗଙ୍କ ସୁବିଧା ଉପରେ ମତ ରଖିଛନ୍ତି।
ଆଜି ଯାହା ଷ୍ଟ୍ରିଟ୍ ଅଛି, ସେଟା ତ କିଏ ବି ସମସ୍ତଙ୍କ ପାଇଁ ଏକ୍ସେସିବଲ୍ ନୁହେଁ, ପେଡିଷ୍ଟ୍ରିଆନ୍ ପାଇଁ ବି ନୁହେଁ, ସାଇକ୍ଲିଷ୍ଟ ପାଇଁ ବି ନୁହେଁ, ଡେଫିନେଟଲି ପର୍ସନ୍ ୱିଥ୍ ଡିସେବିଲିଟିଙ୍କ ପାଇଁ ନୁହେଁ। ତ ଯେତେ ସେଠି ବି ଯେତେବେଳେ ଆମେ ରିଡିଜାଇନ୍ କରୁଛୁ, ଯେମିତି ଆମେ ଜନପଥ ଆମେ ପ୍ରୋଜେକ୍ଟ ନେଇଛୁ ହାତକୁ, ସେଟା ପ୍ଲସ୍ ସେଟା ଭୁବନେଶ୍ୱର ଷ୍ଟ୍ରିଟ୍ ଡିଜାଇନ୍ ଗାଇଡ଼ଲାଇନ୍ ଅଛି, ସେଟାରେ ବି ୟୁନିଭର୍ସାଲ ଡିଜାଇନ୍ର କଥା ଅଛି। ସୋ ଯଦି ଏ ଦୁଇଟା ଗାଇଡ଼ଲାଇନ୍ସରେ ଅର୍ ରୁଲ୍ସ ରେଗୁଲେସନ୍ସରେ ଆସିବ, ତ ନିହାତି ଆସନ୍ତା ସମୟରେ ଭୁବନେଶ୍ୱର ଯେତେ ବି ଆମର ବିଲ୍ଡିଂସ୍ ଅଛି, ସେସବୁ ଏକ୍ସେସିବଲ୍ ହିଁ ନୂଆ ତିଆରି ହେବ, ପ୍ଲସ୍ ଯାହା ରୋଡ୍ସ ବି ନୂଆ ଯାହା ହେବ, ସେଟାରେ ନିଶ୍ଚୟ ଗୋଟେ ଫୋକସ୍ ଆସିବ।
ସ୍ମାର୍ଟ କରିବା ପାଇଁ ଆମକୁ ଟେକ୍ନୋଲୋଜିର ସୁବିଧା ନେବାକୁ ପଡ଼ିବ। ଆଉ ଟେକ୍ନୋଲୋଜିର ସୁବିଧା ଥରେ ଆମେ ନେଲେ, ଭିନ୍ନକ୍ଷମ ଲୋକ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ କି ଛୁଆମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ସିଟିରେ ରହିବାର ସୁବିଧା ହେଇଯିବ। ସ୍କୁଲ ଯିବାର ସୁବିଧା ହେବ, ହସ୍ପିଟାଲ ଯିବାର ସୁବିଧା ହେବ, ଏମ୍ପ୍ଲୟମେଣ୍ଟରେ ସୁବିଧା ହେବ ଏବଂ ଟ୍ରାନ୍ସପୋର୍ଟ, ଯେଉଁଟାକି ଗୋଟେ ସବୁଠୁ ବଡ଼ ନେସେସିଟି, ସେଇ ସଲ୍ୟୁସନଟା ହେଇପାରିବ।
କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଭାଗବତ ପାତ୍ରଙ୍କ ନବମ ବାର୍ଷିକ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ କନକଦୁର୍ଗା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା ଶ୍ରାଦ୍ଧ ଉତ୍ସବ। ଦାରୁଠେଙ୍ଗ ଭାଗବତ ପାତ୍ର ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ପୂର୍ବତନ ବିଧାୟକ ସୁରେଶ ରାଉତରାୟ ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦଳଗୋବିନ୍ଦ ପ୍ରଧାନ ଉତ୍ସବରେ ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମଜୁରୀଡିମାରେ ଆୟୋଜିତ ହୋଇଯାଇଛି 11 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀର୍ଘ 4 ଦିନ ଧରି ଚାଲିଥିଲା ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ବିଶ୍ୱ କଲ୍ୟାଣ କାମନା କରି ବୈଦିକ ରୀତିନୀତିରେ ବେଦ ମନ୍ତ୍ରରେ ଗୁଞ୍ଜରିତ ହେଉଥିଲା ସମସ୍ତ ପରିବେଶ। ଘଣ୍ଟ ଘଣ୍ଟା ସାଙ୍ଗକୁ ହରିବୋଲ ହୁଳହୁଳି ଦେଇ ଲୋକମାନେ ପୂଜାର୍ଚ୍ଚନା କରିଥିଲେ। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।